ଏ ଅଭିଯୋଗ ଆଣି ଆଜି ଏଠୁ ଆରମ୍ଭ କରିଛି।
ବିଜେପି ଚାରିଆଡ଼େ ଆନ୍ଦୋଳନ କରି ଛକ ଗୁଡ଼ା ଘେରାଉ କରିଛି। ପ୍ରହସନ, ଡ୍ରାମା। 2024 ଭୋଟକୁ ଆଖି ଆଗେ ରଖି ତାଙ୍କ ହୃଦୟ ଫାଟି ପଡୁଛି। ମୋ ବୋପାଲୋ, ବିଜେପି ବାଲା ଆଉ ଶୋଉନାହାନ୍ତି।
ବିଜେପି ଆଜି କାନ୍ଦୁଛି।
ଓ ନ ବିଜେପି ଲୁହ ଖାଲି ବୋହି ଯାଉଛି, ଗାମୁଛା ନିୟମ ପୋଛି ଦବ ଅଲାଜୁକେ। ଆଏ, ତମେ ତ ବିଜେପି ବାଲା ମାରିଛ ବୋଲି ବିଜେଡି କହୁଛି, ବିଜେଡି କହୁଛି ବିଜେପି ବାଲା ମାରିଛ। ନବ ଦାସଟାକୁ ମାରି ଖତମ କରିଦେଲ। ଜଣେ କହୁଛନ୍ତି ସେ ମୁଖ୍ୟମନ୍ତ୍ରୀ ହେଇଯିବ ବୋଲି 30 ଜଣ ଏମଏଲଏକୁ ପେମେଣ୍ଟ ଦଉଥିଲା, ତେଣୁ ବିଜେଡି ବାଲା ଷଡ଼ଯନ୍ତ୍ର କରି ଭାଙ୍ଗିଛନ୍ତି। ଜଣେ କହୁଛନ୍ତି ବିଜେପି ବାଲା ଚାରିଆଡ଼େ ସେ ଚାଲ ବୁଲେଇଲା, ସମସ୍ତେ କିଣିଲା, ସାରା ସେପଟ ଏରିଆରେ ଯେତେ ଶିଳ୍ପ ଗୁଣ୍ଡାମି କରି ସବୁ ଅର୍ଡର ସପ୍ଲାଇ ନେଲା, ସବୁ ଟ୍ରାନ୍ସପୋର୍ଟ ନେଲା, ସବୁ କାମ ନେଲା। ତେଣୁ ବିଜେପି ବାଲା ଏକାଠି ହେଇ ମାରିଛନ୍ତି। କିଏ ମାରିଛି? ବିଜେପି ପୋଲିସ ଇନକ୍ୱାରି କର। ବିଜେପି ବାଲା ଯେଉଁମାନେ କହୁଛନ୍ତି ବିଜେଡି ମାରିଛି, ଦେଖ। ଏବଂ ବିଜେପି ବାଲା ଯେ ବିଜେଡି ମାରିଛି ବୋଲି କହୁଛି, ଦେଖ, ଇନକ୍ୱାରି କର, କିଏ ଏଥିରେ ଇନଭଲ୍ଭ ଧରା ପଡୁ, ଜନସାଧାରଣ ଜାଣନ୍ତୁ।
ଆଜ୍ଞା, ଗୋପାଳ ଦାସ କହୁଛି ଭୁବନେଶ୍ୱର ଆସିବେ।
ତା କହିଲେଣି ମାରିଦେବା ପାଇଁ, ତା କହିଲେ ମାରିଦେବା ପାଇଁ, ତାରି ଜରିଆରେ ମାରିଛନ୍ତି। ସେ ମାରିଛି ବୋଲି ଜଣା ପଡୁନି, କାରଣ ଗୁଳି ମିଳିନି, କେହି କହିପାରୁନାହାନ୍ତି ସେ ଗୁଳି କରିଛି ବୋଲି। ତେଣୁ ସନ୍ଦେହ ଏଠେଇ କିଏ ମାରିଛି ଆଗ ସନ୍ଦେହ, କାହା ଗୁଳିରେ ସେ ମରିଛି ସନ୍ଦେହ, ଗୁଳିର ପତ୍ତା ନାହିଁ। ଇଏ ଇନକ୍ୱାରି ଖାଲି ଉପର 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 ଠାଉଣିଆ, ଯେମିତି ପରି ଇନକ୍ୱାରି କରାଗଲା କ୍ରାଇମ ଫୁସ୍ ପ୍ୟାରି ଫୁସ୍, ଇଏ ସେମିତି ନବ ଦାସ ମଲେ ଫୁସ୍।
ଆଜ୍ଞା, ପ୍ୟାରୀମୋହନକୁ କଣ ମାରିଥିଲେ?
ପରି ନା ପ୍ୟାରୀମୋହନ, ପରି ଭଳିଆ ଝିଅ ଭଳିଆ ସୁନ୍ଦରୀ।